ପାରାଦୀପ ସ୍ଥାନୀୟ ମଧୁବନସ୍ଥ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଶାଖା ପରିସରରେ ଗୁରୁବାର ରକ୍ଷାବନ୍ଧନ କାର୍ଯ୍ୟକ୍ରମ ପାଳିତ ହୋଇଛି। ବ୍ରହ୍ମାକୁମାରୀ ସୁମନଙ୍କ ନେତୃତ୍ୱରେ ଆୟୋଜିତ ଏହି ରକ୍ଷାବନ୍ଧନ ଉତ୍ସବରେ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବ୍ରହ୍ମାକୁମାରୀମାନେ ସ୍କୁଲ ଛାତ୍ରଛାତ୍ରୀ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ବନ୍ଦର ପ୍ରମୁଖ ଅଧିକାରୀ, ଶିକ୍ଷୟିତ୍ରୀ, ଶିକ୍ଷକ, ଗଣମାଧ୍ୟମ ପ୍ରତିନିଧି ଆଦିଙ୍କୁ ରାକ୍ଷୀ ବାନ୍ଧିବା ସହ ରକ୍ଷାବନ୍ଧନ ଦିବସର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ସଂହତି, ଭ୍ରାତୃତ୍ୱ, ସ୍ନେହ, ପ୍ରେମର ପ୍ରତୀକ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଦିନ ତମାମ ଚାଲିଥିଲା।
ସେବା ଦଉଛି। ମୁଁ ବହୁତ ଖୁସି, କାହିଁକି ନା ଆଜି ଏ ହେଉଛି ରକ୍ଷାବନ୍ଧନ, ଗୋଟେ ଭାଇଚାରାର ପର୍ବ। ଆମେ ପାରାଦୀପରେ 4 ଦିନ ଧରିକି ଏଇ ପର୍ବ ପାଳନ କରୁଛୁ। ସମାଜର ସମସ୍ତଙ୍କୁ ବାନ୍ଧୁଛୁ ଆଉ ବାବାଙ୍କର, ଭଗବାନଙ୍କର ପରିଚୟ ଦଉଛୁ, କେମିତି ଚିନ୍ତା ଦୁଃଖରୁ ମୁକ୍ତି ପାଇବେ, ସାରା ବିଶ୍ୱରେ ଥିବା ମା ନାରୀ ସମାଜ ପ୍ରତି ଶୁଦ୍ଧ ଭାବନା ରଖିବେ। କେବଳ ନିଜର ଭଉଣୀକୁ ଭଉଣୀ ଭାବିବାନି, ଯେତେ ମାତୃସ୍ଥାନୀୟ ନାରୀ ସମାଜ ସମସ୍ତଙ୍କୁ ପବିତ୍ର ଦୃଷ୍ଟିରେ ଦେଖିବା ଆଉ ଖୁସିରେ ରହିବା, ଶାନ୍ତିରେ ରହିବା, ସମସ୍ତଙ୍କର ମଙ୍ଗଳ କାମନା କରିବା, ସମସ୍ତଙ୍କୁ ସୁଖ ଦବା। ଏ ହେଉଛି ପବିତ୍ର ରାକ୍ଷୀ ବନ୍ଧନରେ ଆଜିର ମୋର ଶୁଭ ସନ୍ଦେଶ।
ଶ୍ରାବଣ ମାସ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା, ପ୍ରଭୁ ବଳଭଦ୍ରଙ୍କର ଜନ୍ମଦିନ। ଏହାକୁ ଗହ୍ମା ପୂର୍ଣ୍ଣିମା ବୋଲି ଆମ ଦେଶରେ ପାଳନ କରାଯାଏ। ସାରା ଓଡ଼ିଶା ଭାରତରେ ଏହି ପର୍ବ ପାଳନ କରାଯାଉଛି। ଏହି ପର୍ବ ଭଉଣୀ ଭାଇ ମଥାରେ ଚନ୍ଦନ ଆଉ ତିଲକ ସିନ୍ଦୁର ଦେଇ ରାକ୍ଷୀ ବାନ୍ଧେ। ଏହି ପର୍ବରେ ସମସ୍ତେ ଭଉଣୀ ଯେତେବେଳେ ଭାଇକି ରାକ୍ଷୀ ବାନ୍ଧୁଛନ୍ତି, ତେଣୁ ମୁଁ ସମସ୍ତ ନାରୀ ସମାଜକୁ, ମୁଁ ପୁରୁଷମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଭଉଣୀମାନଙ୍କୁ ଭଉଣୀ ଭଳି ଭାବନ୍ତୁ।
ପାରାଦୀପରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।